ମୁଦ୍ରାସ୍ଫୀତି ବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କର୍ଣ୍ଣାଟକର ଚିତ୍ରଦୁର୍ଗରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଦେଶର ଦୁଇଟି ବାସ୍ତବତା ଥିବା କହିଛନ୍ତି ପ୍ରିୟଙ୍କା। ଗୋଟିଏ ବାସ୍ତବତା ହେଲା ମୁଦ୍ରାସ୍ଫୀତି ଓ ବେରୋଜଗାରୀ ବୃଦ୍ଧି ଏବଂ ଅନ୍ୟଟି ଯାହା ଟେଲିଭିଜନରେ ପ୍ରଦର୍ଶିତ ହେଉଛି। ପ୍ରଧାନମନ୍ତ୍ରୀ ଇଲେକ୍ଟୋରାଲ ବଣ୍ଡ ଯୋଜନା ଆଣିଥିଲେ, ହେଲେ ଯେତେବେଳେ ତାଲିକା ବାହାରିଲା ସେତେବେଳେ ଜଣାପଡ଼ିଲା ଯେଉଁ କମ୍ପାନୀଗୁଡ଼ିକ ଉପରେ ଚଢ଼ାଉ ହେଉଥିଲା ସେହି କମ୍ପାନୀଗୁଡ଼ିକ ହିଁ ଅଧିକ ଚାନ୍ଦା ଦେଇଛନ୍ତି। ଚାନ୍ଦା ମିଳିବା ପରେ ସେସବୁ ମାମଲା ବନ୍ଦ ହୋଇଯାଇଥିଲା। ଏହି ଉପାୟରେ ବିଜେପି କଳାଧନକୁ ସ୍ୱଚ୍ଛ କରିଥିଲା ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ।
जब ये लिस्ट बाहर निकली, पता चला कि जिन कंपनियों पे छापा मारा था, जिन पे केस डाले थे, उनसे चंदा लिया गया और जब चंदा मिल गया तो केस, वो छापे बंद हो गए। आपको याद है जब नोटबंदी हुई थी तो प्रधानमंत्री जी ने आप सबको कहा था कि जो जो आपके पास नोट हैं आप बैंक ले जाइए। आप लाइन में खड़े हुए, आपको कहा कि ये देशभक्ति होगी आपकी, क्योंकि सारा काला धन वापस देश में आएगा। याद है आपको? उस समय कोई काला धन नहीं आया, लेकिन आज साफ दिख रहा है कि किस तरह से काले धन को सफेद करके इन्होंने अपनी पार्टी में चंदा दिलवाया।